ତୁ ମୋ ଫିଲ୍ମରେ କାମ କରିବୁ? ହଁ କରିବି, କହ। ତୋ ରୋଲଟା ହଉଛି ଘର ଭିତରକୁ ପଶିବୁ, ପୁଣି ନଦୀ କୂଳକୁ ଯିବୁ, ଏମିତି 3-4 ଥର କରିବୁ ବାସ୍। ଠିକ ଅଛି, କିନ୍ତୁ ଫିଲ୍ମଟାର ନାଁ କ'ଣ? ଆରେ ଫିଲ୍ମର ଟାଇଟେଲ ହଉଛି ଧୋବା କୁକୁର ନା ଘରର ନା ଘାଟର। ଆରେ ସାଙ୍ଗ ଜାଣିଛୁ, କାଲି ଟ୍ରାଫିକ ରେଡ୍ ସିଗ୍ନାଲ ଦେଖେଇଥିଲା ବେଳେ ଠିଆ ହୋଇଥିଲି, ଗୋଟେ ସ୍କୁଟି ଆଗରେ ପ୍ରେସ୍ ଲେଖା ହୋଇଥିଲା। ହଁ, ଲୋକଟା ବୋଧେ କୋଇ ନ୍ୟୁଜ୍ ପେପର ଅଫିସରେ କାମ କରୁଥିବ। ଆରେ ନା ମ, ସେ ଲୋକଟାକୁ ପଚାରିଲାରୁ ଲୋକଟା କହିଲା ମୁଁ ଗୋଟେ ଧୋବି, କଲୋନୀରେ କପଡ଼ା ପ୍ରେସ୍ କରୁଛି। ଆରେ ସାଙ୍ଗ, ମୋ ସ୍ତ୍ରୀର କଣ୍ଟାକ୍ଟ ଲିଷ୍ଟରେ ଗୋଟେ କଣ୍ଟାକ୍ଟ ଦେଖିଲି, ବହୁତ ଅଜବ ଲାଗିଲା। କ'ଣ ଲେଖା ଥିଲା କିରେ? Iron man. ଆରେ ବାପରେ। ଆରେ ହଁ ପା, ମୁଁ ବି ଟିକେ ଡରି ଯାଇଥିଲି, କିନ୍ତୁ ତାକୁ ପଚାରିଲା ପରେ ସେ କହିଲା ଏଇଟା ହେଉଛି ଇସ୍ତ୍ରୀ ବାଲାର ନମ୍ବର। ଆରେ ସାଙ୍ଗ, ଆଜି ଆମ କଲୋନୀ ଧୋବାର ଇସ୍ତ୍ରୀଟା କିଏ ନେଇଗଲା। କେମିତି କିରେ? ଗୋଟେ ଲୋକଟେ ଆସିକି ପଚାରିଲା ଇସ୍ତ୍ରୀ କେତେ ଟଙ୍କା? ଧୋବା କହିଲା 15 ଟଙ୍କା। ସେ ଲୋକଟା 15 ଟଙ୍କା ଦେଇ ଇସ୍ତ୍ରୀଟା ନେଇକି ଦୌଡ଼ି ପଳେଇଲା। ଆରେ ସାଙ୍ଗ, କହିଲୁ ଦେଖି ଧୋବାର ଡେଫିନେସନ କ'ଣ? ଧୋବା ହେଉଛି ସେହି ମଣିଷ ଯିଏ ଗୋଟିଏ ସ୍ତ୍ରୀ ଲୋକକୁ ତାର ସ୍ୱାମୀ ଆଗରେ ମଧ୍ୟ କହିବାର ସାହସ କରିପାରେ ଯେ ଲୁଗା ସବୁ କାଢ଼ିକି ରଖ, ମୁଁ ଆସୁଛି। ଆରେ କ'ଣ ପିଇବୁ କହ, ଥଣ୍ଡା ନା ଗରମ? ଦିଟା ଯାକ ମଗା। ଏ ହେଇ ଶୁଣୁ ତ, 2 ଗ୍ଲାସ ପାଣି ଆଣିଲ, ଗୋଟେ ଗ୍ଲାସ ଫ୍ରିଜରରୁ ଆଣିବ ଆଉ ଗୋଟେ ଗ୍ଲାସ ଗିଜରରୁ ଆଣିବ। ଜାଣିଛୁ ସାଙ୍ଗ, ଆମ ଘର ଧୋବା ତା ପୁଅର ନାଁ ପାକିସ୍ତାନ ରଖିଛି। ଆଚ୍ଛା, ହେଲେ ସେ ପାକିସ୍ତାନ କାହିଁକି ରଖିଛି? ଦେଶଦ୍ରୋହୀଟା କିରେ? ମୁଁ ଏକଥା ତାକୁ ପଚାରିଲି, ସେ କହିଲା ମୁଁ ଦେଶଭକ୍ତ, ସେଇଥିପାଇଁ ରଖିଛି। ଦୁନିଆ ଜାଣୁ ଭାରତର ଏମିତି ଏକ ଧୋବା ଅଛି ଯିଏ ପାକିସ୍ତାନର ବୋପା। ଆଚ୍ଛା ସାଙ୍ଗ, ଆରେଞ୍ଜ ମ୍ୟାରେଜ ଓ ଲଭ୍ ମ୍ୟାରେଜକୁ ଡିଫାଇନ୍ କଲୁ। ଆଚ୍ଛା, ଆରେଞ୍ଜ ମ୍ୟାରେଜଟା ହେଉଛି ଏମିତିଆ ଜିନିଷ ଯେମିତି ତୁମେ ରାସ୍ତାରେ ଚାଲୁଛ ଏବଂ ଅନଫର୍ଚୁନେଟଲି ତୁମକୁ ଗୋଟେ ସାପ କାମୁଡ଼ି ଦେଲା। ଆଉ ଲଭ୍ ମ୍ୟାରେଜଟା ହେଉଛି ତୁମେ ଅହିରାଜ ଆଗରେ ନାଚୁଛ ନାଚୁଛ ଆଉ ନାଚି ନାଚି କହୁଛ, କାମୁଡ଼େ କାମୁଡ଼େ ମତେ, ଆ ମତେ କାମୁଡ଼େ। ଆରେ ସାଙ୍ଗ, କହିଲୁ ଆମେରିକାର ରାଷ୍ଟ୍ରପତି କୋଉଠି ରହନ୍ତି? ଧୋବାଘାଟରେ ରହନ୍ତି। କେମିତି? ଆରେ ଭାଇ, ଇଂଲିଶରେ ପରା ତାକୁ ୱାଶିଂଟନ କୁହାଯାଏ। ଏ ସାଙ୍ଗ ଶୁଣିଲୁ, ତୋ ସ୍ତ୍ରୀ ମରିଗଲା, ତୁ କାହିଁକି ତୋ ଶାଳୀକୁ ବାହା ହେଇ ପଡ଼ିଲୁ? ଆରେ ସାଙ୍ଗ କ'ଣ କହିବି, ଆଉ ଗୋଟେ ନୂଆ ଶାଶୁକୁ ସହିବାର ସାହସ ମୋ ପାଖରେ ନାହିଁ। ଆରେ ଜାଣିଛୁ, ମୁଁ ପଇସା ସେଭିଂ କରିବାର ଭଲ ଉପାୟ ଜାଣିଛି। କେମିତି କିରେ? ଆରେ ମୋ ସ୍ତ୍ରୀକୁ ଏକୁଟିଆ ଫିଲ୍ମ ଦେଖିବାକୁ ପଠେଇଦେଲି, ଏଇ ମୋ ଭଲ ପାଇ ତତେ 100ରୁ 100, ଅଧା ପଇସା ବଞ୍ଚିଗଲା ନା। ଆବେ ଏଇ କଥା, ତୁ କଣଟା ବେଶୀ କରିଦେଲୁ କି? ଆରେ ସେଇ ଫିଲ୍ମ ଦେଖିବାକୁ ମୋ ସ୍ତ୍ରୀକୁ ମୋ ସାଙ୍ଗ ସହିତ ପଠେଇ ଦେଇଛି, ପୁରା ପଇସା ସେଭ୍। ଆରେ ସାଙ୍ଗ, ରାମଚନ୍ଦ୍ର କାହିଁକି ମାଙ୍କଡ଼ ପୋଷିଥିଲେ? ତୁ ଏତିକି ଜାଣିନୁ, ରାମଚନ୍ଦ୍ର ଗଛ ଚଢ଼ିବା ଜାଣିନଥିଲେ ପା। ତାହେଲେ ମାଙ୍କଡ଼ କ'ଣ ତାଙ୍କୁ ଗଛ ଚଢ଼େଇଦବ? ଆରେ ନାଇଁ ମ, ସେ ଫଳ ତୋଳିକି ଆଣିଦବ। ହ୍ୟାଲୋ ଭାଇ, କେମିତି ଅଛୁ? ମସ୍ତ ଅଛି ରେ ସାଙ୍ଗ, ଆଉ ତୁ କହ। ୟାର ଗୋଟେ କାମ ଥିଲା। ହଉ ତାହେଲେ କାମ କରିସାରେ, ପଛରେ କଥା ହେବା, ବାଏ। ଆରେ ସାଙ୍ଗ, ସ୍ତ୍ରୀକୁ ବେଗମ କାହିଁକି କୁହନ୍ତି? କାହିଁକି ନା ବାହାଘର ପରେ ତାର ସବୁ ଗମ ସ୍ୱାମୀ ପାଖକୁ ଚାଲିଯାଏ ଆଉ ସ୍ତ୍ରୀ ବେଗମ ହୋଇଯାଏ। ଆରେ ସାଙ୍ଗ, ଆଜି ମୁଁ ବହୁତ ଖୁସି ଅଛି। କାହିଁକି? ଆଜି ତୋ ବାପା କ'ଣ ତାଙ୍କ ପର୍ସଟାକୁ ଘରେ ଛାଡ଼ି ଯାଇଛନ୍ତି କି? ଆରେ ନାଇଁ ମ, ତତେ ଯୋଉ ମୋର ଫେସବୁକ୍ ଫ୍ରେଣ୍ଡ ରାଧିକା କଥା କହୁନଥିଲି, ତା ସହିତ ଆଜି ମୁଁ ଭେଟ ହବାକୁ ଯାଉଛି। ତାହେଲେ ଜାଣ ଆଜି ତୋର ଭେଟ ହୋଇପାରିବନି, କାହିଁକି ନା ମୋର ଆଜି କଲେଜରେ ପ୍ରାକ୍ଟିକାଲ ଅଛି। ଆରେ ମୋର ଭେଟିବା ସହ ତୋର କଲେଜ ପ୍ରାକ୍ଟିକାଲର କ'ଣ ସମ୍ପର୍କ? କାହିଁକି ନା ତୋର ସେଇ ଫେସବୁକ୍ ଫ୍ରେଣ୍ଡ ରାଧିକା ଆଉ କେହି ନୁହେଁ ରେ, ସେ ହେଉଛି ମୁଁ।